ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି 30 ନଭେମ୍ବରକୁ ଲାଗିବାକୁ ଥିବା ଚନ୍ଦ୍ରଗ୍ରହଣ ବିଷୟରେ। ଏହି ଦିନ ଆମର ପାକତ୍ୟାଗ ବା ଯେଉଁଟାକୁ ଆମେ ହାଣ୍ଡି ଛାଡ଼ ବୋଲି କହିଥାନ୍ତି, ଏଇଟା କେଉଁ ସମୟରୁ ଲାଗିବ, ଗ୍ରହଣ ଆମର କେଉଁ ସମୟରୁ ଲାଗିବ, କେଉଁ କେଉଁ ଜାଗାରେ ଏଇ ଚନ୍ଦ୍ରଗ୍ରହଣଟା ଦେଖାଦେବ, ଜଣେ ଗର୍ଭବତୀ ମହିଳା ଏହି ଚନ୍ଦ୍ରଗ୍ରହଣ ସମୟରେ କ'ଣ କ'ଣ ନିୟମ ସବୁ ମାନିବେ, ସବୁ ବିଷୟରେ ଆମେ ଆଜି ଏ ଭିଡ଼ିଓରେ କଥା ହେବା। ତ ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଆପଣ ଜାଣି ରଖନ୍ତୁ, 30 ନଭେମ୍ବର 2020 ମସିହାରେ ଯେଉଁ ଚନ୍ଦ୍ରଗ୍ରହଣଟି ଲାଗିବାକୁ ଯାଉଛି, ସେଇଟା ହେଉଛି ଉପଛାୟା ଚନ୍ଦ୍ରଗ୍ରହଣ। ତ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଏତେ ପଡ଼ିବନି। ତ ସେଥିଲାଗି ପାକତ୍ୟାଗ ବା ଯେଉଁଟାକୁ ଆମେ ହାଣ୍ଡି ଛାଡ଼ କହିଥାନ୍ତି, ସେଇଟା ବି ମାନିବା ବିଲକୁଲ ବି ଦରକାର ନାହିଁ। ଆପଣ ବି ଭାବୁଥିବେ କି ଚନ୍ଦ୍ରଗ୍ରହଣ ତ ଚନ୍ଦ୍ରଗ୍ରହଣ, ଫେର ଉପଛାୟା ଚନ୍ଦ୍ରଗ୍ରହଣ କ'ଣ? ଆପଣ ଜାଣି ରଖନ୍ତୁ, ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଥାଏ, ତା ପୂର୍ବରୁ ଚନ୍ଦ୍ରମା ଆମ ପୃଥିବୀର ଉପଛାୟାରେ ପ୍ରବେଶ କରିଥାଏ, ଯାହାକୁ ଚନ୍ଦ୍ର ମାଳିନ୍ୟ ବା ପେନୁମ୍ବ୍ରା କୁହାଯାଇଥାଏ। ଏହାପରେ ସେ ପୃଥିବୀର ବାସ୍ତବିକ ଛାୟା ଭୂଭାଗରେ ପ୍ରବେଶ କରିଥାଏ। ଯେତେବେଳେ ଏଇଟା ହୁଏ, ସେତେବେଳେ ହିଁ ଗ୍ରହଣ ଲାଗିଥାଏ। କିନ୍ତୁ ବହୁତ ଥର ଏମିତି ହେଇଥାଏ କି ଚନ୍ଦ୍ର ଉପଛାୟାରେ ପ୍ରବେଶ କରିକି ଉପଛାୟା ଶଙ୍କୁରୁ ହିଁ ବାହାରକୁ ବାହାରି ଆସିଥାଏ ଏବଂ ଭୂଭାଗରେ ପ୍ରବେଶ ବିଲକୁଲ ବି କରିନଥାଏ। ସେଥିଲାଗି ଉପଛାୟା ସମୟରେ ଚନ୍ଦ୍ରଙ୍କର କିରଣ ଝାପ୍ସା ପଡ଼ିଥାଏ, ପୁରା କଳା ବିଲକୁଲ ବି ହେଇନଥାଏ। ଏଇଟାକୁ ଏମିତି ଦେଖି ବି ହୁଏନି। ତ ସେଥିଲାଗି ଏହାକୁ ଆମେ ଉପଛାୟା ଚନ୍ଦ୍ରଗ୍ରହଣ କହିଥାନ୍ତି। ଏବଂ ଉପଛାୟା ଚନ୍ଦ୍ରଗ୍ରହଣରେ ଆମକୁ ସେମିତି କିଛି ବି ମାନିବା ଦରକାର ନାହିଁ। ଯେଉଁ ସବୁ ଜିନିଷ ଆମେ ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ମାନିଥାନ୍ତି, ସେସବୁ ଜିନିଷ ଆମକୁ ଏଇ ଯେଉଁ ଉପଛାୟା ଚନ୍ଦ୍ରଗ୍ରହଣରେ ମାନିବାକୁ ବିଲକୁଲ ବି ପଡ଼ିନଥାଏ। ଆପଣ ସମସ୍ତେ ଜାଣିଥିବେ, ଚନ୍ଦ୍ରଗ୍ରହଣ ଲାଗିବାର 8 ଘଣ୍ଟା ପୂର୍ବରୁ ପାକତ୍ୟାଗ ବା ଯେଉଁଟାକୁ ହାଣ୍ଡି ଛାଡ଼ କହିଥାନ୍ତି, ସେଇଟା ଲାଗିଥାଏ। ଏବଂ ଏହି ସମୟରେ ବହୁ ଜଣ କୁହନ୍ତି କି ସେଇ ସମୟରେ କିଛି ଖାଇବା କଥା ନୁହେଁ, ଶୋଇବା କଥା ନୁହେଁ। ଗର୍ଭବତୀ ମହିଳା ଏହିସବୁ କଥାକୁ ଧ୍ୟାନ ଦେବା ଦରକାର। ଏହି ସମୟରେ ସେ କିଛି ବି କାମ କରିବା କଥା ନୁହେଁ। ତ ଆପଣ ଜାଣି ରଖନ୍ତୁ, ଯେତେବେଳେ ପାକତ୍ୟାଗ ବା ହାଣ୍ଡି ଛାଡ଼ ସମୟ ଲାଗିଥାଏ, ସେହି ସମୟରେ ଜଣେ ଗର୍ଭବତୀ ମହିଳା ସବୁକିଛି ଖାଇପାରିବେ, ସେ ରେଷ୍ଟ ବି ନେଇପାରିବେ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଟା ଅଛି କି ଯେତେବେଳେ ପାକତ୍ୟାଗ ମାନେ ହାଣ୍ଡି ଛାଡ଼ ସମୟ ଯେଉଁ ସମୟରେ ଲାଗିଥାଏ, ସେହି ସମୟରେ କିଛି ଶୁଭ କାମ କରିବା କଥା ନୁହେଁ। 30 ନଭେମ୍ବର 2020 ମସିହାରେ ଲାଗିବାକୁ ଥିବା ଉପଛାୟା ଚନ୍ଦ୍ରଗ୍ରହଣ କେଉଁ କେଉଁ ଜାଗାରେ ଦେଖାଯିବ, ଏବେ ଆମେ ସେ କଥା ଜାଣିବା। 30 ନଭେମ୍ବରକୁ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଭାରତ, ଆମେରିକା, ପ୍ରଶାନ୍ତ ମହାସାଗର, ଏସିଆ ଏବଂ ଅଷ୍ଟ୍ରେଲିଆରେ ଦେଖାଦେବ। ଏବଂ 30 ନଭେମ୍ବର 2020 ମସିହାରେ ଲାଗିବାକୁ ଯାଉଥିବା ଉପଛାୟା ଚନ୍ଦ୍ରଗ୍ରହଣର ସମୟ ହେଉଛି ଦିନ 1:04ରୁ ସନ୍ଧ୍ୟା 5ଟା 22 ପର୍ଯ୍ୟନ୍ତ। ତ ଏବେ ଆପଣ ଭାବୁଥିବେ କି ଜଣେ ପ୍ରେଗନେଣ୍ଟ ମହିଳା ଏହି ଗ୍ରହଣକୁ ମାନିବେ ନା ନାହିଁ, ଆଉ ଯଦି ମାନିବେ ତାହେଲେ କ'ଣ କ'ଣ ଜିନିଷ ତାଙ୍କୁ ମାନିବା ନିହାତି ଭାବରେ ଦରକାର ହେଇଥାଏ। କିନ୍ତୁ ଆପଣ ଜାଣି ରଖନ୍ତୁ, ଯେହେତୁ ଏହି ଚନ୍ଦ୍ରଗ୍ରହଣଟା ଉପଛାୟା ଚନ୍ଦ୍ରଗ୍ରହଣ, ସେଥିଲାଗି ଜଣେ ଗର୍ଭବତୀ ମହିଳାଙ୍କୁ କିଛି ବି ଜିନିଷ ମାନିବା ଆବଶ୍ୟକ ନାହିଁ। କିନ୍ତୁ ଯଦି ସେ ଚାହିଁବେ ଟିକେ ସଚେତନ ରହିବା ପାଇଁ, ତାହେଲେ ସେ ସଚେତନ ଟିକେ ରହିପାରିବେ। କିନ୍ତୁ ଏହି ସମୟରେ ମନ୍ଦିରର କବାଟ ବି ବନ୍ଦ ହେବନି। ତ ସେଥିଲାଗି ଆପଣ ଜାଣି ରଖନ୍ତୁ, ଉପଛାୟା ଚନ୍ଦ୍ରଗ୍ରହଣର ସେମିତି କିଛି ମାନିବା କଥା ନାହିଁ। ତ ସେଥିଲାଗି ଆପଣ ବିଲକୁଲ ଟେନସନ୍ ବି ନିଅନ୍ତୁନି। ଏବଂ ଯେଉଁମାନେ ସବୁ ଭିଡ଼ିଓ ବନାଉଛନ୍ତି ଏବଂ କହୁଛନ୍ତି କି ଏହି ସମୟରେ ଆପଣଙ୍କୁ କିଛି ଜିନିଷ ମାନିବାର ଅଛି ବୋଲି, ତ ଆପଣ ଏ କଥା ବିଲକୁଲ ବି ମନରୁ କାଢ଼ି ଦିଅନ୍ତୁ, କାହିଁକିନା ଉପଛାୟା ଚନ୍ଦ୍ରଗ୍ରହଣରେ କିଛି ବି ଜିନିଷ ମାନିବାକୁ ପଡ଼େନି। ଆପଣ ନର୍ମାଲ ଦିନରେ ଯେମିତି ଖାଇ ପିଇକି ରହୁଛନ୍ତି, ଆପଣ ସେଇ ଦିନରେ ବି ଆପଣ ସେଇଭଳି ଭାବରେ ଖାଇ ପିଇକି ରହିବେ, ସେଥିରେ କିଛି ବି ଅସୁବିଧା ନାହିଁ। ତ 30 ନଭେମ୍ବରରେ ଲାଗିବାକୁ ଥିବା ଚନ୍ଦ୍ରଗ୍ରହଣ ବିଷୟରେ ଏଇସବୁ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି। ତ ସେଥିଲାଗି ଗୋଟେ ଭିଡ଼ିଓ ସାହାଯ୍ୟରେ ମୁଁ ଆପଣଙ୍କୁ ସବୁ କଥା କହିନେଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।